ସମବାୟ କ୍ଷେତ୍ରରେ ସଂସ୍କାର ଆସିବା ଦରକାର। ନୂତନ ଜାତୀୟ ସମବାୟ ନୀତି ପାଇଁ କିଛି ପ୍ରାଥମିକ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ସମୟରେ ପକ୍କା ପ୍ରସ୍ତାବ ବି ଦିଆଯିବ। ଭାରତ ସରକାର ଏ ଦିଗରେ କିଛି ପ୍ରସ୍ତାବ ମାଗିଥିଲେ। ସମବାୟ ଅନୁଷ୍ଠାନଗୁଡ଼ିକ କିପରି ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛ ଓ ସ୍ୱାବଲମ୍ବୀ ହୋଇପାରିବେ, ସେ ସମ୍ପର୍କିତ ପ୍ରସ୍ତାବ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେପରି ସାଧାରଣ ଚାଷୀ କିପରି ସହଜରେ ଋଣ ପାଇପାରିବେ, ବିକେନ୍ଦ୍ରୀକରଣ କରାଯାଇପାରିବ, ସେ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏଥିସହିତ ସବୁ ଜିଲ୍ଲାରେ ସେଣ୍ଟ୍ରାଲ ବ୍ୟାଙ୍କ ଖୋଲିବା ପାଇଁ ପ୍ରତିଶ୍ରୁତି ସାଙ୍ଗକୁ ବ୍ଲକରେ ବ୍ୟାଙ୍କର ଶାଖା ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବ୍ୟାଙ୍କ ନଥିବାରୁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ତେଣୁ ଏସବୁ ସ୍ଥାନରେ ବ୍ୟାଙ୍କ ବ୍ୟବସ୍ଥା ଲିଙ୍କ କରିବାକୁ ପ୍ରସ୍ତାବ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ।
ପ୍ରାଥମିକ ସ୍ତରରେ ଆମେ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛୁ, ତା ଭିତରେ ସବୁଠୁ ବଡ଼ କଥାଟା ହେଉଛି ଯେତେ ସମବାୟ ଅନୁଷ୍ଠାନ ଗୁଡ଼ିକ ରହିଛି, ସେଗୁଡ଼ିକ କିଭଳି ଭାବରେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହୋଇପାରିବ, ସ୍ୱାବଲମ୍ବୀ ହୋଇପାରିବ ଏବଂ ଅଧିକ ଦୃଢ଼ ହୋଇପାରିବ, ସେ ସମ୍ପର୍କିତ ପ୍ରସ୍ତାବ ଦେଇଛୁ। ଏବଂ ସାଧାରଣ ଚାଷୀ ଯେଉଁମାନେ ବିଶେଷ କରି ଉପକୃତ ହେଉଛନ୍ତି, ସେମାନେ କିଭଳି ଭାବରେ ସହଜରେ ଋଣ ପାଇପାରିବେ ଏବଂ ତାକୁ କିଭଳି ଡିସେଣ୍ଟ୍ରାଲାଇଜ୍ କରାଯାଇପାରିବ, ସେ ସମ୍ପର୍କିତ ପ୍ରସ୍ତାବ ଦେଇଛୁ। ଓଡ଼ିଶା ଏ ଦିଗରେ ବହୁତ ପୁରୁଣା ରାଜ୍ୟ, ଯିଏକି ସମବାୟ ନୀତିକୁ ଆପଣେଇଛି, ଠିକଣା ବାଟରେ ନେବା ପାଇଁ ବଦ୍ଧପରିକର ଅଛି।
ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ସମବାୟ କ୍ଷେତ୍ରରେ ଗୋଟେ ସଂସ୍କାର ଆସିବା ଦରକାର ଏବଂ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। କ'ଣ ସବୁ ପ୍ରସ୍ତାବ ରହିଛି, କେମିତି ଦେଖୁଛନ୍ତି ଏ ପ୍ରସ୍ତାବକୁ ସଂସ୍କାର ଆଣିବା ଦିଗରେ?
ଦେଖନ୍ତୁ, ନିହାତି ଭାବେ ସମବାୟ କ୍ଷେତ୍ରରେ ଯଦି ସଂସ୍କାର ଆସିବ, ଚାଷୀମାନଙ୍କର ଉନ୍ନତି ହେବ। ବିଭିନ୍ନ ସମୟରେ ଋଣ ପାଇବାରେ ତାଙ୍କର ଅସୁବିଧା ହେଉଛି। ଏଇ ଯେଉଁ ନୂଆ ଜାତୀୟ ସମବାୟ ନୀତି ପ୍ରଣୟନ ହେବାକୁ ଯାଉଛି, ତା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟକୁ ମତାମତ ମଗାଯାଇଥିଲା, ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ପ୍ରଥମ ପ୍ରାଥମିକତା ଦେଇଛନ୍ତି କୃଷି ଋଣକୁ, କାରଣ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି ଚାଷୀଙ୍କୁ। ଆଉ ତାକୁ ଆହୁରି ସୁଦୃଢ଼ କରିବାକୁ, କାରଣ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ ବ୍ୟାଙ୍କିଂ ବ୍ୟବସ୍ଥା ନାହିଁ, ତେଣୁ ପ୍ୟାକ୍ସ ଆଉ ଲ୍ୟାମ୍ପସରେ ମାଇକ୍ରୋ ATM ବ୍ୟବସ୍ଥା କଥା କୁହାଯାଉ ବା ପ୍ରତି ଜିଲ୍ଲାରେ CCB ବା କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କ କଥା, ଏସବୁ ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହ ଇ ମାର୍କେଟିଂ ବ୍ୟବସ୍ଥା କିପରି ଭଲ ଭାବେ କରାଯାଇପାରିବ ଆଉ ଚାଷୀଙ୍କର ଆର୍ଥିକ ଓ ଅନ୍ୟାନ୍ୟ ସବୁ ଦିଗ ଯେଉଁ ରହିଛି ତାର ଉନ୍ନତି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କିପରି ଭାବେ କାମ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟ କଥା ଉଠୁଛି ଯେ ସମବାୟ ସଂସ୍ଥା ଗୁଡ଼ିକରୁ ଯେଉଁ ସବୁ ତାଙ୍କୁ ମାର୍କେଟିଂ ପାଇଁ ପ୍ଲାଟଫର୍ମ ଦିଆଯାଇଛି, ତା ଯେପରି ଇ କମର୍ସ କୁହନ୍ତୁ, କମନ୍ କୋଅପରେଟିଭ୍ ବ୍ରାଣ୍ଡ ଲୋଗୋ କୁହନ୍ତୁ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ମୁଖ୍ୟ କଥା ସବୁ ସମୟରେ ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସମବାୟ ସଂସ୍ଥା ଗୁଡ଼ିକ ବା ରାଜ୍ୟ ସରକାର ଇଏ ଆଉ କେନ୍ଦ୍ର ସରକାର ଉଭୟ ଆର୍ଥିକ ସ୍ତରରେ ଏମାନଙ୍କୁ କିପରି ସାହାଯ୍ୟ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ଓଡ଼ିଶା ସରକାରଙ୍କ ପ୍ରସ୍ତାବ। ଆଉ ଯେଉଁ କମନ୍ ଇସ୍ୟୁ ରହିଛି କୋଅପରେଟିଭ୍ ସେକ୍ଟରର, ତାହା ରହୁଛି ମେମ୍ବରସିପ୍, ଯେଉଁ ଲୋକମାନଙ୍କ ରିକ୍ରୁଟମେଣ୍ଟ କଥା, ଗୋଟେ HR policy କରିବାକୁ ପ୍ରସ୍ତାବ ଦିଆଯାଇଛି, ଯାହା ଆନୁଆଲ ବିଜନେସ୍ ଟର୍ଣ୍ଣଓଭରକୁ 3 ବର୍ଷରେ ଦେଖିବ। ଷ୍ଟାଫ୍ ରିକ୍ରୁଟମେଣ୍ଟକୁ ମଧ୍ୟ ଓଡ଼ିଶା ସରକାର ଗୁରୁତ୍ୱ ଦେଇଛନ୍ତି, ଆଉ ତା ସହ ଅନ୍ୟାନ୍ୟ ଦିଗକୁ। ଏଠି ମୁଖ୍ୟ କଥା ଉଠୁଛି ଯେ ରାଜ୍ୟ ସରକାର ଏଠି କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ିକ କିପରି ସୁଦୃଢ଼ ହୋଇପାରିବ, କାରଣ ବିଭିନ୍ନ ସ୍ଥାନରେ ସମବାୟ ବ୍ୟାଙ୍କ ରୁଗ୍ଣ ହୋଇପଡ଼ିଛି, ଯେଉଁଥିପାଇଁ ଠିକ୍ ସମୟରେ ଋଣ ମିଳିପାରୁନି। ବିଭିନ୍ନ ସ୍ଥାନରେ ବ୍ୟାଙ୍କ ନାହିଁ, ବ୍ୟାଙ୍କ ନଥିବାରୁ, ଯେଉଁ କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କ ନଥିବାରୁ ଚାଷୀଙ୍କୁ ଋଣ ମିଳିପାରୁନି। ସେମାନେ ଠିକଣା ସମୟରେ ଋଣ ପାଉନାହାନ୍ତି ବୋଲି ଚାଷ କରିପାରୁନାହାନ୍ତି, ଗୋଟେ କମନ୍ ସେକ୍ଟରାଲ ପ୍ଲାନ୍କୁ ଆସିପାରୁନାହାନ୍ତି। ଏସବୁ ଉପରେ ଯେପରି ଗୋଟେ ପ୍ୟାକ୍ସ କୁହନ୍ତୁ, ଲ୍ୟାମ୍ପସ୍ କୁହନ୍ତୁ, ସେଠି ମାଇକ୍ରୋ ATM ବ୍ୟବସ୍ଥା କୁହନ୍ତୁ ବା ପ୍ରତି ଜିଲ୍ଲାରେ ଆପଣ କରିବେ କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କ, ଏ ସବୁକୁ ଗୋଟେ ଗୁରୁତ୍ୱ ଦିଆଯାଉଛି। ଆଉ ଯେଉଁ ରିଜନାଲ କୋଅପରେଟିଭ୍ ବ୍ୟାଙ୍କକୁ ମଧ୍ୟ ଗୋଟେ ଷ୍ଟ୍ରେନ୍ଥେନ୍ କରାଯିବ, ଏ ସବୁ ଉପରେ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଡ଼ କଥା ହେଉଛି, ଯେଉଁଭଳି ସମସ୍ୟା ଭୋଗୁଛନ୍ତି ଚାଷୀମାନେ, ସେ ସମସ୍ୟା ଆଉ ଆଗକୁ ରହିବ ନାହିଁ, ସେ ସବୁ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ସବୁ ଜିଲ୍ଲାରେ ସେଣ୍ଟ୍ରାଲ ବ୍ୟାଙ୍କ ଖୋଲିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଏଥିସହିତ ବ୍ଲକରେ ବ୍ୟାଙ୍କର ଶାଖା ଖୋଲିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ।